ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ବେଲପଣା ପିଇବାକୁ ବିଲକୁଲ ବି ମିସ୍ କରନ୍ତୁନି। ଆଉ ବେଲପଣାରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ରହିଛି, ସମସ୍ତେ ଜାଣିଛନ୍ତି। ଖରାଦିନେ ବେଲପଣା ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ସେଥିପାଇଁ ଆଜି ମୁଁ ସେୟାର କରୁଛି ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା। ଆଶା କରୁଛି ଏହି ଭିଡ଼ିଓ ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆସନ୍ତୁ ଦେଖିନେବା ରେସିପି। ତ ବେଲପଣା ପାଇଁ ମୁଁ ଏସବୁ ସାମଗ୍ରୀ ୟୁଜ୍ କରିବି। ପାଚିଲା ବେଲ, ଗଛରେ ପାଚିଲା ବେଲ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ଏମିତି ପଡ଼ିଲେ ଫାଟି ମଧ୍ୟ ଯାଇଥାଏ। ପାଚିଲା କଦଳୀ, ଛେନା, ବୁନ୍ଦି, ସେଓ, ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ, ନହେଲେ ମିଶ୍ରି ମଧ୍ୟ ଦେଇପାରିବେ। ଫ୍ରେଶ୍ ଦହି, ଗୁଲାବଜାମୁନ ନିଜେ ତିଆରି କରିଛି। ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ, ଟିପ୍ସ ଆଉ ଟିପ୍ସ ସହିତ ସେୟାର କରିବି। ଗୋଲମରିଚର ଗୁଣ୍ଡ, ଗୋଲମରିଚ ଗୁଣ୍ଡ ନିହାତି ନେବେ। କାଜୁ, କାଜୁ ଅପସନାଲ୍ ଅଛି। ନଡ଼ିଆର କୋରା। ଷ୍ଟିଲ୍ ଜାଗାଟି ନେଇଛି, ସେଥିରେ ବେଲକୁ ଖୋଲି ତା ଭିତର ପାର୍ଟସ୍ ଗୁଡ଼ାକ ପକାଇ ନେବା। ଆଗରୁ ମଧ୍ୟ ପଣା ରେସିପି ସେୟାର କରିଛି, ସାଗୁ ପଣା, ଲିଙ୍କ ଦେଇଦେଇଛି, ସେଠି ଚେକ୍ କରି ଦେଖିନେବେ। ସବୁକୁ ଖୋଲି ଏଇ ଷ୍ଟିଲ୍ ଜାଗାରେ ପକାଇ ନେବା। ୟାକୁ ମଧ୍ୟ ଫୋପାଡ଼ିବାନି, ଚାମଚ ସାହାଯ୍ୟରେ କୋରିକି ପକାଇ ନେବା। ବେଲକୁ କୋରି ସାରିଲା ପରେ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପକାଇ ନେବା। ହାତକୁ ଭଲ ଭାବେ ସଫା କରିକି ଚକୁଟି ନେବା। ପୁଣି ଆଉ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବେ ଚକୁଟି ନେଇଛି। ଚକୁଟି ସାରିଲା ପରେ ତାର ଖଦଡ଼ା ଜିନିଷ ଗୁଡ଼ାକ କାଢ଼ି ନେବା। ସବୁକୁ ଏମିତି ସଫା କରିନେବା। ଖଦଡ଼ା ଜିନିଷ ବାହାର କରି ସାରିଲା ପରେ ମଧ୍ୟ ଛଣାରେ ଛାଣି ନେଇଛି, କାହିଁକି ନା ଖାଇଲା ବେଳେ ପାଟିକୁ ଖଦଡ଼ା ଜିନିଷ ଥିଲେ ଭଲ ଲାଗିନଥାଏ। ଛଣାରେ ଛାଣି ନେବା। ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବା। ଗୋଲମରିଚର ଗୁଣ୍ଡ ନିହାତି ଦେବେ। ଖରାଦିନେ ବେଲ ଜୁସ୍ରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ମଧ୍ୟ ପିଇପାରିବେ। ପାଚିଲା କଦଳୀକୁ ଛୋଟ ଛୋଟ କରି କାଟି ମଧ୍ୟ ପକାଇ ପାରିବେ। ମୁଁ ହାତରେ ଚକୁଟି ନେଇଛି। ଚିନି ପକାଇ ନେବା। ଚିନିକୁ କମ୍ ବେଶୀ କରିପାରିବେ, ହେଲେ ବେଲପଣାରେ ଟିକେ ମିଠା ହେଲେ ଭଲ ଲାଗିଥାଏ। ଦହି ପକାଇ ନେବା। ଦହି ଜାଗାରେ ଆପଣମାନେ ଫାଲେ ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। କଟା ସେଓ ପକାଇ ନେବା। ଟିକେ ରଖିକି ପରେ ଗାର୍ନିସିଂ କରିନେବା। କାଜୁ କଟା, ଛେନା ପକାଇ ନେବା। ଛେନାକୁ ମଧ୍ୟ ଅଧା ରଖି ପରେ ୟୁଜ୍ କରିବା। ନଡ଼ିଆ କୋରା ପକାଇ ନେବା। ତାପରେ ବୁନ୍ଦିକୁ ପକାଇ ନେବା। ଅଧା ପକାଇକି ବୁନ୍ଦିକୁ ମଧ୍ୟ ପରେ ଗାର୍ନିସିଂ ପାଇଁ ରଖିନେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଆମର ବେଲ ପଣା ରେଡ଼ି ହେଇଗଲା। ଏବେ ଗ୍ଲାସ୍ରେ ସର୍ଭ କରିନେବା। ତା ଉପରେ କିଛି ଛେନା ପକାଇ ନେବା। ନଡ଼ିଆର କୋରା, କାଜୁ ଖଣ୍ଡ, କଟା ସେଓ, ତା ଉପରେ କିଛି ବୁନ୍ଦି। ଲାଷ୍ଟରେ ଆମେ ଗାର୍ନିସିଂ କରିନେବା ଗୋଟେ ଗୁଲାବଜାମୁନ। ଏଠି ଆମର ବେଲପଣା ପିଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ପିଅନ୍ତୁ। Thank you.